ସମୟ ସହିତ ବହୁତ କିଛି ବଦଳିଯାଏ, କିନ୍ତୁ ଇତିହାସ ରୁଦ୍ଧିମନ୍ତ ହୋଇଥାଏ କିଛି ପୁରୁଣା ସମୟକୁ ନେଇ। ମଣିଷର ଜିଜ୍ଞାସା ମେଣ୍ଟାଇଥାଏ ବହି ବା ପୁସ୍ତକ। ବହି ପଢ଼ିବା ଏକ ନିଶା। ସ୍କୁଲ, କଲେଜ ଓ ୟୁନିଭର୍ସିଟିରେ ଅଧ୍ୟୟନ ଛାତ୍ରଛାତ୍ରୀ ସେମାନଙ୍କର ସମୟରେ ବହି ଦୋକାନ ସହିତ ଏକ ନିବିଡ଼ ସମ୍ପର୍କ ରଖିଥାନ୍ତି। ଓଡ଼ିଶାର ସୁନାମଧନ୍ୟ ଶିକ୍ଷା ଅନୁଷ୍ଠାନ ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ ଏହିପରି ସମ୍ପର୍କ ଗଢ଼ି ଉଠିଥିଲା କଟକ ରେଲୱେ ଷ୍ଟେସନରେ ଥିବା ହ୍ୱିଲର ବହି ଦୋକାନକୁ ନେଇ। ନାମକରଣରୁ ଆପଣମାନେ ଜାଣିପାରୁଥିବେ ଯେ ଏହା ସେ ସମୟର କେତେ ଉପାଦେୟ ଥିବ। ହ୍ୱିଲ୍ରୁ ହ୍ୱିଲର ଏବଂ ତାହା ଟ୍ରେନ୍ ସହିତ ଜଡ଼ିତ। ଆଜିକାଲି କିନ୍ତୁ ପିଲାମାନଙ୍କର ବହି ପଢ଼ିବା ସେତେଟା ଆଗ ପରି ନଥିବା ମନେ ହୁଏ। ଇଣ୍ଟରନେଟ୍ ଏବଂ ଡିଜିଟାଲ ଯୁଗରେ ବିଦ୍ୟାର୍ଥୀ ଓ ବିଦ୍ୟାର୍ଥିନୀମାନେ ସେତେଟା ବହି ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନଥିବାର ବହି ଦୋକାନୀ କହିଛନ୍ତି। କିନ୍ତୁ ଦିନ ଥିଲା ଯେତେବେଳେ ଗୋଟିଏ ନୂଆ ବହି ଆସିଲେ ତାକୁ ରାତାରାତି ବସି ପିଲାଏ ପଢ଼ୁଥିଲେ। ବେଶ୍ ଏହି ପଢ଼ିବା ଅଭ୍ୟାସରୁ 1877 ମସିହାରେ ଭାରତର ପ୍ରଧାନ ରେଳ ଷ୍ଟେସନ ଗୁଡ଼ିକରେ ହ୍ୱିଲର ତାର ବହି ଦୋକାନମାନ ସ୍ଥାପନା କରିଥିଲା। କଟକରେ ରହିଥିବା ଏହି ହ୍ୱିଲର ଜ୍ଞାନ ବଣ୍ଟନ କରୁଥିବା ବେଳେ ତାରି ପାଇଁ ବହୁ ଛାତ୍ରଛାତ୍ରୀ ଆଜି ବିଭିନ୍ନ ପଦପଦବୀରେ ରହି ନିଜ ସହିତ ଦେଶର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି।
ତାର ସୋର୍ସ, ମେନ୍ ସୋର୍ସ ହେଉଛି ଆମେ ରେଲୱେ ଷ୍ଟେସନ ଯାଇକି ଏଚ୍ ହ୍ୱିଲର ଆଣ୍ଡ ରୁ ଆଣୁ ମ୍ୟାଗାଜିନ୍ ଆଉ ବହି ପଢ଼ିବା ପାଇଁ। ମ୍ୟାଗାଜିନ୍ ରେଗୁଲାରଲି ସେଠୁ କିଣିକି ଆଣୁ, ଆଉ ଯେଉଁଟା କିଣି ନପାରୁ ସେଠି ଠିଆ ହେଇକି ମଧ୍ୟ କେତେ ଆର୍ଟିକଲ୍ସ କି ପେଜେସ୍ ସେଇଠି ପଢ଼ିଦେଉ। ଆଉ ବେଳେବେଳେ ନ୍ୟୁଜ୍ ପେପର୍ ବି କେତେଟା ଯେଉଁଟା ଆଭେଲେବୁଲ୍ ମାର୍କେଟରେ ନଥାଏ, ସେଟା ହ୍ୱିଲର ପାଖରେ ଥାଏ, ସେମାନେ ଆଣନ୍ତି। ଆଉ ଯେଉଁ ବହି ରିଲିଜ୍ ହୁଏ, ନଭେଲ୍ସ ରିଲିଜ୍ ହୁଏ ଇମ୍ପୋର୍ଟାଣ୍ଟ ରାଇଟର୍ସ ମାନଙ୍କର, ଯେମିତି ମୁଲ୍କ ରାଜ ଆନନ୍ଦ, ଶଶି ପ୍ରତାପ, ସେ ସବୁ ସେଠି ଶୀଘ୍ର ପହଞ୍ଚେ, କାହିଁକିନା railway was the only means of transportation for the books and all. ଆଉ ଯେହେତୁ ରେଲୱେ ଷ୍ଟେସନରେ ତାଙ୍କ ଟାଇଅପ୍ ଅଛି, so it used to reach very early and you can get the books there before it reaches the market.
ବାପାଙ୍କୁ ଆସିକି ବହୁତ ଲୋକ କହୁଛନ୍ତି କି ଆମେ ଏଇଠି ବହି ପଢ଼ିକି ଆଜି ଆମେ ବହୁତ ବଡ଼ ଜାଗାକୁ ଅଛୁ, ବଡ଼ ଭଲ ଜବ୍ ପାଇଛୁ। ଏଇଠି କମ୍ପିଟେଟିଭ୍ ବହି ମ୍ୟାଗାଜିନ୍ ପଢ଼ିକି ସବୁ ଭଲ ଭଲ ଜବ୍ କରୁଛନ୍ତି। ଆସିକି ବହୁତ ଜଣ କହୁଛନ୍ତି ବି ବାପାକୁ।
Available material ନଥିଲା, ମାନେ both in English, Bengali, Hindi and even in Odia was not made available. ମାନେ ହ୍ୱିଲରରେ ମିଳୁଥିଲା ଏବଂ ଆଉ ଗୋଟେ ଦୋକାନ କିତାବ ମହଲ, କିତାବ ମହଲରେ ଟେକ୍ସଟ ବୁକ୍ସ ଏବଂ ଅନ୍ୟାନ୍ୟ ବହି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏସବୁ ବହି ଦୋକାନର ଯେଉଁ ମାଲିକମାନେ, ସେମାନେ ଏତେ ଭଦ୍ର, ଏତେ ଭଲ ଥିଲେ, କେବେ ବିରକ୍ତ ହେଉନଥିଲେ ମାନେ।
ଆଜି କିନ୍ତୁ ସେ ସମୟ ଆଉ ନାହିଁ। ଆଗପରି ହ୍ୱିଲରର ଚାହିଦା ଆଉ ରହିନାହିଁ। ବହି ସହ ଅନ୍ୟାନ୍ୟ ଜିନିଷ ରଖିବାକୁ ବାଧ୍ୟ ହେଉଛନ୍ତି ଏହି ବୁକ୍ ଷ୍ଟଲର ମାଲିକ। କିନ୍ତୁ ହ୍ୱିଲର ସେ ସମୟରେ ଯେଉଁ ବହିମାନ ରଖି ଛାତ୍ରଛାତ୍ରୀ, ଅଭିଭାବକ ଓ ରେଳଯାତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ତାଙ୍କ ଚିନ୍ତାଧାରାକୁ ବଦଳାଇବାକୁ ଚେଷ୍ଟା କରିଛି, ତାହାକୁ ଆଜି ମଧ୍ୟ ପୁରାତନ ଛାତ୍ରଛାତ୍ରୀ ମନେ ପକାଇ ନିଜର ଗୌରବମୟ ଇତିହାସ ସହ କିଛି ସମୟ ବିତାଇବାକୁ ଚାହୁଁଛନ୍ତି। ସେଥିପାଇଁ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam କହିଥିଲେ ଯେ ଏକ ଭଲ ବହି 100 ଜଣ ଭଲ ବନ୍ଧୁଙ୍କ ସହିତ ସମାନ। ସମରେନ୍ଦ୍ର ରାଉତ, କୈଳାସ ଟିଭି।